ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଭିଡ଼ିଓଟା ନୁ ଷ୍ଟାର୍ଟ କର୍ମା। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍, ସକାଳୁ ଉଠିକିରି ମୁଇଁ ଏଇଟା ବାହାର ଭରି ସବୁ ବନେଇ ସାରିଲିନ ଖୋଲି ଆଡ଼କେ, ଆଉ ଘର ଦ୍ୱାର ବନ୍ଧା ଯାତ୍ରା କରୁଛେ ଏଇଟା। ତ କଣ୍ଟିନ୍ୟୁ କରିଦେସି ଭିଡ଼ିଓକେ କହିଲି, ଷ୍ଟାର୍ଟ କରିଦେସି କହିଲି। ଆଉ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ପହଲା ତ ଘର ଦ୍ୱାର ବନ୍ଧା ଯାତ୍ରା କର୍ମି, ତାରପରେ ମର୍ଣ୍ଣିଂ ରୁଟିନ୍ ଜିନିଷ ସଫା ସୁତୁରା ଏ। ତ ଯେଉଁ ବନ୍ଧା ଯାତ୍ରା ଟିକେ କରୁ। ଆଉ ହେଇଗଲାନ କେତେ ବେଲ୍ ଘାଟେ। ଟିକେ ଉଠିକିରି ୟୋଗା କରବ କିନି, ପାଣି ଟିକେ, ଗରମ ପାଣି ଟିକେ ପିଇବ କି ଏଭରେଷ୍ଟ ଟିକେ ପିଇବ, ୟୋଗା କରବ ତ କେତେ ବେଲ୍ ହେଇଯାଏସି। ତ ଦେଖୁନ୍, ହେଇଗଲାନ ଆସିନି 6, 6 ଉପରେ ହେଇଗଲାନ ଏଇଟା। ତ ବନ୍ଧା ଯାତ୍ରା କରୁନ୍ କରୁନ୍ 7 କହୁନ୍, ଗଧା ବୁଡ଼ା କରୁନ୍ କରୁନ୍ 8। ଆଜ ମାହି ସ୍କୁଲ ବି ଯିବା, ତ ଫଟାଫଟ କାମ କରସି। ଚାଲୁନ୍, ତାର ବାପା ବୁକିଂ ବି ଯିବେ। ଆଉ ହଡ଼ବଡ଼ି ଦିନେ ଦିନେ ଭିଡ଼ିଓ ଅନ୍ କରୁଛେ କହେସି, ଟ୍ରାଇପଡ଼୍ ମୋବାଇଲ୍କେ ଲଗେଇକିରି ଭିଡ଼ିଓ ଅନ୍ ନା କରିଥାଏ, ଆଉ କାମ କରି ସାରିଥିସିନ, ପଛେ ଦେଖିଲେ ଭିଡ଼ିଓ ହିଁ ଅନ୍ ନା ହେଇଥାଏ। ତାର ପଛେ ଫେର୍ ଅନ୍ କରମି, ହେନ୍ତା ବି ହେସି ଦିନେ ଦିନେ ହଡ଼ବଡ଼ି ଥି। କହେସନ୍ ଯେ ହଡ଼ବଡ଼ି ଥି ସବୁ ଗଡ଼ବଡ଼ି ଯେ ଏ ନା କହେସନ୍ କେ ସତ୍ ଏ। ହଡ଼ବଡ଼ ତଡ଼ବଡ଼ ଥି କର୍ମି କହେବ କିନି ବେଲେ କେନ୍ଟା ଠିକ୍ ହେସି, କେନ୍ଟା ଗଡ଼ବଡ଼ ବି ହେଇଯାଏସି। ତ ଟ୍ରାଇପଡ଼୍ ଥି ମୋବାଇଲ୍କେ ଲଗେଇଛେଁ ଆଉ ଭିଡ଼ିଓ ଅନ୍ କଲି କହୁଛେଁ, ଆଉ ବାକି ଅନ୍ ନା କରି ସେଟା। ଆଉ ବନ୍ଧେଇ ସାରିଲିନ, ଦେଖିଲି ବେଲକେ ଭିଡ଼ିଓ ଅନ୍ ହିଁ ନାହିଁ। ତାରପରେ ଫେର୍ ଅନ୍ କଲି, ସବୁଆଡ଼େ ବନ୍ଧା ଯାତ୍ରା କଲି। ଖୁଇଲନୁ ବାଇର୍ ଯାକର ବନ୍ଧାବ କିନି ବହୁତ ଟାଇମ୍ ହେଇଯାଏସି। ତାରପରେ ମୁଇଁ ଆସିଗଲି, ଏଇଟା ସେ ଚଲାଚୁଲି ରଖିଦେଇଛି ବାଲ୍ଟିନ୍ ଥି, ତ ସେ ଟିକେ ପକେଇ ଦେସି। ଆଉ ଇନ ଗଛ ଖୁଣ୍ଟି ପାଏନ୍ ଟିକେ ଦେମି କହିକିରି ଭାଜି ଧନିଆ ପତ୍ର କାଁ କାଣା ମାନେ ଲଗେଇଛେଁ ତ ଇନ ବୋଇଲେ ଛାଲି ଛୁଲାକେ ପକେଇଦେଲି ଇନ। ଆଉ ଗମଲାତି ରଖୁଥିଲି ମୁଇଁ ଖତ ହେବା କହିକିରି, ବାକି ଆଉ ନା ଭରବାର୍ ନ। ମାଟ୍ ଦେଇକିରି ଶାଗ୍ ଆଉ ଧନିଆ ପତ୍ର ଲଗେଇଛେଁ ଟିକେ ଟିକେ। ବଢ଼ିଆ ଲାଗ୍ସି ମତେ ଗଛ ଜଗାବାର୍କେ ଯେ କାଁ କରବ, ହେବାର୍ ନି। ଆଉ ଟିକେ ବେଶୀ ଖରା କଲେ ନାଇଁ ବି ହୁଏ। ତ ଭାଜି ବନେଇଛେଁ ମୁଇଁ ଟବ୍ ମାନକେ ମାଟ୍ ଭରିକିରି। ତ କେନ୍ତିଟା ହେଇଛେ, କେନ୍ତିଟା ନାଇଁ ବି ହେବାର୍। ପୁରୁଣା ମାଟ୍ ଥି ବଢ଼ିଆ ନାଇଁ ହେବାର୍, ନୂଆ ମାଟ୍ ଯେନ୍ଟା ଦେଇଛେ କି ସେଟା ବଢ଼ିଆ ହଉଛେ। ଆପଣମାନଙ୍କୁ ବଢ଼ିଆ କରି ହଉ ଆଉ ଦେଖାମି ପାଖୁଲେ। ଏଛେନ୍ ଛୋଟ ଛୋଟ ହେଇଛେ ପୁରା। ତ ଏଟା ଯେ କଚରା ଫିକିକିରି ସବୁଥି ପାଏନ୍ ପୁନି ଟିକେ ଟିକେ ଦେଇଦେଲି। ଆଉ ଏକଲା ଏତ୍କିଟି ଘର୍ ସଫା ସୁତରା କରବାଟା, ସବୁ ଦେଖ ରେଖ କରବାଟା କିନି ମୁସ୍କିଲ୍ ଏ କହେଲେ ବି କାଁ ହେବା। ଆଉ ତିନିଟା ଭାଇର୍ ଘର୍ ଦୁଆର୍ କହେଲା ବେଲେ ଆମର୍ ଇଆଡ଼ୁ ଖୁଇଲ୍ ଆଡ଼ୁ ଗଲା ବେଲେ ଆଡ଼କେ ପୁରା ଗୁଟେ ପରଗନା ଏ, ଏକଡ଼େ ଜାଗା ଏ ପୁରା, ଏକଡ଼େ ନୁ ବେଶୀ ହେବା ଯେତ୍କି ଜାଗା ଅଛି ଯେ ଛତ୍ ଘର୍ ବାଏର୍ ସବୁ ହେଇକିରି। ବୋଲେ ଏତ୍କି ଟିକେ ଘର୍ ସଫା ସୁତରା କରୁନ୍ କରୁନ୍ କିନି ମତେ କେତେ ବେଲ୍ ହେଇଯାଏସି। ତାର୍ପରେ ସକାଳର୍ କବାର୍ ତ ଜିନିଷ ବନ୍ଧା ଯାତ୍ରା ସାରିକିରି ଫେର୍ ସବୁ ବାସି କବାର୍ ସାରିକିରି ଫେର୍ ଗଧା ବୁଡ଼ା କର, ନାସ୍ତା ପତର୍ ବି କରବ, ବନାବ ସବକୁ ବଟାବାର୍ ଲାଗି। ତ କେତେ କବାର୍ ଥିସି। ତାର୍ପରେ ରନ୍ଧା ଘରର୍ କବାର୍ ବି ଜିନିଷ ସଫା ସୁତରା ମାଜି ଘଷି ଦେଇଥିଲେ ବି ସଫା ସୁତରା ବାକି ଥିସି। ତ ଏଇଟା ବାସନ ବର୍ତନ ମାଜିକିରି ପାଏନ୍ ଦେଇ ଦେଇଥିଲି। ଆଉ ତାର୍ପରେ ଏଇଟା କଚରା କୁଟା ଟିକେ ସଫା କରି ଆସି ପକେଇ ଆସି, ଆଉ ତାର୍ପରେ ଫେର୍ କ୍ଲିନ୍ କର୍ମି କହିଲି। ଆଉ ନାଇଁ ମାଜବା ଯାକ ସ୍ଲାବ୍ ଥି ବାସନ ବର୍ତନ ବଗରି ଥିସି ନ କିନି, ବୋଲେ ମାଜିକିରି ରଖିଦେବ ସେମିତି, ତାର୍ପରେ ସଫା କଲେ ସ୍ଲାବ୍କେ ମତେ ବଢ଼ିଆ ସଫା ଲାଗ୍ସି। ତାର୍ପରେ ଯେ ବାସନ ବର୍ତନ ବି ଧୋଇକିରି ରଖ୍ମି ଇନ ଡାଲିଆ ଥି। ତ ସକାଳୁ ସକାଳୁ ତ ସବୁ କବାର୍ ସକାଳୁ ନ, ସକାଳୁ କେତେ ହଡ଼ବଡ଼ି ଥି କବାର୍ କରାହେସି। ଆଉ ତାର୍ପରେ ଯେ ସବୁ କାମଟା ଆରାମସେ, ରନ୍ଧାବଢ଼ା ତ ଆରାମସେ ହେସି, ବାକି ସକାଳୁ କୁଦା ନର୍ଦା ସବୁ କାମ କରାହେସି କିନି। ଆଉ ସବୁ ଯିବାର୍ ଥିସି ସକାଳୁ। ଇଂଲିଶ ମିଡ଼ିୟମ୍ ସ୍କୁଲ୍ ମାନେ ତ ସକାଳୁ, ତାର୍ ବାପାର୍ ବୁକିଂ ମାନେ ବି ପ୍ରାୟ ସକାଳୁ ଲେଥିସି। କେବେ କେବେ ତ ବଢ଼େ ପୁରୁ ଥିସି, କେବେ କେବେ 8-9 ବଜେ ଥିସି, ତ ଆରାମସେ କରିହେସି 9-10 ବଜିଆ ଗଲେ। ଆଉ ସକାଳୁ ଯିବେ ତ ଆଉ ହଡ଼ବଡ଼ି ଏ। ବେଶୀ ସକାଳୁ ଗଲେ ତ ନାସ୍ତା ପତର୍ ନାଇଁ କରନ୍ କରବାର୍ଟା। ତ ଏଇଟା ସବୁ ମାଜିକି ରଖିଥିଲି, ପାନି ଟିକେ ଟିକେ ଦେଇକିରି ତାରପରେ ସବୁ ଧୁଇ ଧୁଆ ଦେଲି। ଆଉ ରୁଟି ଖାଇଲେ ତ ବେଶୀ ବାସନ ବର୍ତନ ନା ହୁଏ କହୁନ୍। ପାଏନ୍ ଡ୍ରମ୍କେ ବି ମାଜିକିରି ପାଏନ୍ ଭରିଦେମି, କାଁଜେ ଆମର ଇନ ଲାଇଟ୍ ଗୁଲ୍ ହେଲେ କିନି ଆଉ ପାନିର୍ ବ୍ୟବସ୍ଥା କାହିଁ ନାଇନ ଆମର ପରାଥି, ଆଉ ପାଏନ୍ ନାଇଁ ପାଉ। ତାରପରେ ସେ ଟାଙ୍କିର୍ ପାଏନ୍କେ ପିଇବାର୍କେ ଲାଗ୍ସି, ନାହେଲେ ତ ଆଘୁ ଅଲଗା ପରାକେ ଆମେ ପାଏନ୍ ଦୁହାରି ଯାଉଁ ନଲ୍ ନା ଆସିଲେ। ଆହାଚିନି ପ୍ଲାଷ୍ଟିକ୍ ଟଙ୍କି ମାନେ ଲଗା ହେଇଛେ ବୋଲେ ସୁବିଧା ଅସୁବିଧା ୟୁଜ୍ କରସୁଁ, କାଁ କରବ। ଆଉ ଇନ ପାଏନ୍ ଥିର୍ କିଛି ବ୍ୟବସ୍ଥା ନାଇନ। ଲାଇଟ୍ ଗୋଲ୍ ହେଇଗଲା, ପାଏନ୍ ନା ଆସ୍ଲା ମାନେ ପାଏନ୍ ଆଉ ନାଇଁ ପାଉ। ତ ଏଇଟା ସବୁ ସାଇଲି, ଗଧା ବୁଡ଼ା କର୍ମି ଭାବୁଥିଲି, ଦେଖିଲି 8 ବାଜିଲାନ ବୋଲେ ଫିର୍ ନାସ୍ତା ପତର୍ ବନେଇ ଦେସି କହିଲି। ତାର୍ ବାପା ଖାଇକି ଯିବେ, ମାହି ବି ଖାଇକି ଯିବା। ବୋଲେ ଏଇଟା ପାତଲଘଣ୍ଟା ଶସ୍ତା ହେଲା କିନି, ଆଉ ଚଟନି ବଟା ନାଇଁ ହେବାର୍ ଆମର୍ ଘରେ। ଏଥର ପାତଲଘଣ୍ଟା ଖଟା ଚାଲିଛେ, ପିଠା ଥି ବି, ଭାତେ ବି, ରୁଟି ଥି ବି ଖାଏସନ୍। ମହାନ ପାତଲଘଣ୍ଟା ଖଟା ଖାଏସନ୍ ଇମାନେ। ତ ଶସ୍ତା ହେବାକେ ତିନ୍ ଥର ଖାଇବେ ସେଟା ଭାଜିକିରି। ଏଇଟା ପିଠା ଆଉ ପାତଲଘଣ୍ଟା ଖାଉଥିଲେ ଦୁଇ ବାପ ଝିଟା। ତ ମାହି କହୁଛେ ମୁଇଁ ନା ଖାଏ ମିର୍ଚି ବାଲା ପତାଲେ କଲା, ସେ ବିସ୍କୁଟ୍ ଖାଉଥିଲା ପାଏନ୍ ଥି ଉଥି ଉଥିକିରି। ଏଇଟା ଇହାଚିନି ହେଇଗଲାନ 20 ଟଙ୍କା ଥି 1.5 କେଜି ପତାଲ, ବେଲେ କେଜି ଲେଖା ପତାଲ ଭାଜିକିରି ଇଟା କହୁଛ ଖାଇବେ ବେଲେ ବେଲେ ଥି। ପୁରା ଶୁଖା କରି ଭାଜି କହିବେ। ଏଇଟା ଅଧା କେଜି ପତାଲ ଭାଜି ନାସ୍ତା ଥି ଖାଇଦେବେ କି କେନ୍ତା, ତାରପରେ ଭାତେ ଖାଇବେ।
ତ ଥରେ ଭାଜିଦେ, ସିଧା ଦିନ ଭର ଯେନ୍ତା ଯିବା। କେଜି ପତାଲ ସକାଲୁ ଭାଜି ଦେବୁ, ତୁଇ ଉଠବୁ କି କେଜି ପତାଲ ଭାଜି ଦେବୁ ଆଉ ନାସ୍ତା ବନାବୁ କହୁଛନ୍ ତାର ବାପା। ଆଉ ଏଇଟା ପିସାନକେ କିନି ପୁରା ଖଦରା ପିସେଇକିରି ଆନିଛନ୍, ତ ମୋଟା ମୋଟା ପିଠା ଲାଲ କିରି କରବୁ ଆଉ ପତାଲ ଭାଜିବୁ କହୁଛନ୍। ଆଉ ପୁରା ଗରମ କରିକିରି ଖାଇବେ ପିଠାକେ, ଟିକେ ଥଣ୍ଡା ହେଇଗଲେ ମନକେ ନାଇଁ। ତ ମାହିଲି ପତଲାଟା ବନେଇଥିଲେ, ଥଣ୍ଡା ହେଇଥିଲା, ତ କହୁଛନ୍ ଆଉ ଟିକେ ଗରମ କରିଦେ। ତ ଗରମ ଥିବା, କୁରୁମ କୁରୁମ କରୁଥିବା, ସେଟା ଫେର୍ ପତାଲ ଥି ବୁତି ବୁତି ଖାଇବେ, ଶୁଖା ଶୁଖା ପତାଲ ଥି। ମାହି ଏଇଟା ତାର ତାର ହେଇଥିଲା ନ ରେଡ଼ି ଯେ ତାର ଫେର୍ ମୁଡ଼କାନ ଗନ୍ଥି ଦେମି। ବିସ୍କୁଟ ତ ଖାଇସାରିଲାନ, ଟିଫିନ୍ ଥି ଫେର୍ ଜାଣି ନେମି କହବା, ତାର୍ ଲାଗି ବନେଇକିରି ଫେର୍ ରେଡ଼ି କରମି ତାହାକେ। ତ ଏନ୍ତା ଏନ୍ତା ହେଇକିରି କିନି ମତେ ବାଜି ଯାଏସି 9। ମାହି ଯିବା ସ୍କୁଲ, ତାର ବାପା ଯିବେ, ତାରପରେ ଯେ ମୋର୍ ବାକି କାମଟା ହେସି। ତ ଏଇଟା କହୁଛେ ଶୀତ ଶୀତ କରୁଛେ, ଚାଲ ଖରାନେ ମୋର୍ ମୁଡ଼କାନ ଗନ୍ଥି ଦେବୁ କହିଲା। ଏଇଟା ଖରାନ ଠିଆ ହେଇଛେ ଆସିକିରି ପନିଆ ରବଡ଼ ଧରିକିରି। ଆଉ ସେ ପିନ୍ଧି ଉଡ଼ି ତ ଜାଣିଲାନ, ବାକି ମୁଡ଼କାନ ଗନ୍ଥି ହେଇ ନି ଜାନି ଆଚିନି। ଛୋଟ ଛୋଟ ବାଲ୍ କରିଦେମା ହେପି କହୁଛନ୍ ଯେ ତାର୍ ମନକେ ନାଇଁ ଆଇବା। ଏଇଟା ସବୁ ସାଙ୍ଗମାନେ ବାଲ୍ ବଢ଼େଇଛନ୍, ମୋର ହେପି ନା କରେ କହୁଛେ ସେ। ଏଟା ମୋର୍ କାଟିଥିଲି ମୁଇଁ ତାର୍ ବାଲ୍କେ ଅଧା। ଏଭୁଲେ ବେଶୀ ବାଲ୍ ରଖ୍ବ କିନି ପଛେ ପତଲା ହେଇଯିବା ପୁରା। ଛୁଆ ଦିନୁ ବେଶୀ ବାଲ୍ ରଖିଲେ କିନି ପଛେ ଝଡ଼ି ଝଡ଼ିକିରି ପତଲା ହେଇଯାଏସି। ଚଣ୍ଟି କରବ ବୋଲେ ଖିଚେଇକିରି ଆଜକାଲ ତ ଏନ୍ତା ଝଡ଼ି ଯାଉଛେ ବାଲ୍ ମାନେ କମଜୋର ଥାଇକିରି କିନି। ବୋଲେ ହେଥିର୍ଲାଗି ପୁରା ହିପି କରିଦେବା କିନି ଟିକେ ବଡ଼ଖା ହେଲେ ବଡ଼ା ହେଲେ ଠିକ୍ ଥିସି। ବାକି ଛୁଆ ଦିନୁ ଯଦି ଚଣ୍ଟି କିଛି କିଛି କରୁଛ କିନି ବୋଲେ ବାଲ୍ ନା ରହେ ପଛକେ। ତାହା ଚିନୁ ଲମ୍ବା ବାଲ୍ ତିଲ୍ ନା ରଖେ କହୁଛେ, ଯେନ୍ତା ରବରଟେ ଖାଲି ଲଗେଇ ହେବା। ଆଉ ଝିତ୍ରି ହେଇଥିଲେ ବି ସବୁବେଲେ ଆଖି କାନେ ବାଲ୍ ଆଉଥିସି ଆଉ ସବୁବେଲେ ଗହଦୁଥିବା। ହେଥିର୍ଲାଗି ଯେନ୍ତା ରବରଟେ ଲଗେଇ ହେବା ହେନ୍ତା ହିସାବେ ବାଲ୍ ଟିକେ ଅଛେ। ତ ହେଇଗଲା ଏଇଟା ତାର୍ ଚୁଟି। ଆଉ ସେ ଆଉ ଯିବା ସେ ସାଇକେଲ ଚଲେଇକିରି ଯାଉଛେ କିନି, ବଡ଼ ସାଇକେଲ, ସେ ତାକେ ମହାନ ଖୁସି। ଛୋଟ ସାଇକେଲ ତ ଶିଖିଲା, ତ ସେ ଖୁସ୍ ଥିଲା। ଏଥର ବଡ଼ ସାଇକେଲ ଚଲେଇ ପକାଲା କିନି ତାର୍ ନୂଆଟା ବୋଲେ ସେ ପୁରା ମହାନ ଖୁସ୍। ସାଇକେଲ ଦିଟା ଯାଉଛେ। ଜଣେକେ ଫେର୍ ପଛକେ ବସେଇ ବି ଜାଣିଲାନ। ମତେ କହୁଥିବା, ଦେଖିଆ ମା, ମୁଇଁ ଜଣେକେ ବସେଇ ଜାଣିଲିନ ପଛାଡ଼କେ କହୁଥିବା। ମତେ ଡର ଲାଗୁଛି କାହାର ଗୋଡ଼ ଗୁଡ଼ା ଚେପେଇ ଦେବା ବସେଇକିରି କାଁ କହିକିରି। ତ ପ୍ରାୟ ଦିନ ମୋଜା ନା ପିନ୍ଧେ ମାହି ଆମର୍। ମୋଜା ପିନ୍ଧବାକେ ତାକେ ଆଚ୍ଛା ନାଇଁ ଲାଗେ। ତ ମ୍ୟାଡ଼ାମ୍ ପରେ ତାର୍ କହିଲେ, ତାର୍ କ୍ଲାସ୍ ଟିଚର୍, ତୋର୍ ଗୋଡ଼ମାନଙ୍କୁ ଚୁନ୍ଦମି, ମୋଜା ପିନ୍ଧିକି ନାଇଁ ବୋଲେ କହିଲେ। ବୋଲେ ଏଇଟା ମୋଜା ପିନ୍ଧି ପିନ୍ଧି ଯାଉଛେ, ତାହାକେ ଆଚ୍ଛା ନାଇଁ ଲାଗେ ମୋଜା ପିନ୍ଧବାର୍କେ। ତାର୍ ଗୋଡ଼ ମାନେ ଗହ ଦିଶି ପରେ ଯେ ତାହାକେ ଆଚ୍ଛା ନାଇଁ ଲାଗେ। ତ ମତେ ମୋଜା ପିନ୍ଧିକି ଯିବାର୍କେ ଆଚ୍ଛା ନାଇଁ ଲାଗେ, ଲେକିନ୍ ମ୍ୟାଡ଼ାମ୍ ହେନ୍ତା କହିଛନ୍ ବୋଲେ ପିନ୍ଧମି ମା କହିଲା। ଏଇଟା ସେ ତାର୍ ମଜବୁରି ମୋଜା ପିନ୍ଧବାଟା କହିଦେଇଛନ୍ ବୋଲେ। ତାର୍ପରେ ଏଇଟା ହେଇଗଲା ମାହି ତିଆର୍। ସାଇକେଲ ବହରେଇ ପକଉଛେ ଏଥର। ଗାଡ଼ି ମାନେ ରଖା ହେଇଛି କି ନେଇ ବି ନାଇଁ ପାରବାର୍ ସେ। ତାରପରେ ଆସିଗଲେ ମୁଇଁ, ସବୁ ବେଡ୍ ଫେଡ୍ ହେନ୍ତି ପଡ଼ିଥିଲା, ବାବଜି ଗଲେ ଦୁଇଟା। ତାରପରେ ମୁଇଁ ଆରାମସେ ମୋର୍ ସବୁ ସଙ୍ଖଲି ବଟଲିକିରି ବାକି କାମଟା କରସି। ବଟେଇ ବୁଟା ଦେଲେ କିନି ଲୋକ ବି ହେ ଲାଗ୍ସି। ଆଉ ରାନ୍ଧବାଟା ତ 1 ବଜେ ଆରାମସେ ମୁଇଁ ରାନ୍ଧୁଥିସି ନ। ଆଉ ଗ୍ୟାସ୍ ଥିନେ ଇଣ୍ଡକ୍ସନ୍ ଗୁଟେ ଗୁଟେ କରି ବସାବ ବୋଲେ କାମ ବି କରି ହେଇଯାଏସି। ତେର କିଏ ଆଇଲା କିଏ ଗଲା ବି ତାର୍ ସାଙ୍ଗେ ବସବ, କାହାକେ ଦେଖବ, କାକି ଆଇବେ, ନାନୀ ବି ଆଉଥିସନ୍ ଘାଏ ଘାଏ। ବୋଲେ ହେନ୍ତା ହେନ୍ତା ହେଇକିରି କିନି ମୋର୍ ଟାଇମ୍ଟା ପାସ୍ ହେଇଯାଏସି। ଟାଇମ୍ ମିଲେ ଏଡ଼ିଟିଂ ଭଏସ୍ ଟିକେ କର୍ସି। ତ ସବୁ କମଲ୍ ଫମଲ୍ ସବୁ ପଡ଼ିଥିଲା ହେନ୍ତି, ନାଇଁ ଚଉତିଥେନ କିଛିଟା। ମେଘା ନିମା ମାନେ ଥିସନ୍ ବେଲେ ଏଇ କାମ୍ ମାନେ କରିଦେସନ୍ ବେଲେ ସେମାନେ ବି ତ ଏଥର ନାଇଁ ରହେବାର୍, ହେଲେ ସବୁ ନିଜେ ନ କରା ଲାଗୁଛି। ଆଉ ମାହି ନି ଜାନି ଏଇ କାମ୍ ମାନେ ହାଚିନି। ତ ସବୁ ବେଡ୍ ଫେଡ୍ ଝାଡ଼ିକି ସମ୍ କରିଦେଲି ମୁଇଁ। ଆଉ ଯାଉଛି ଏଥର ମୋର୍ ଆରାମସେ ମୋର୍ କାମ୍ କର୍ମି, କଚା ଖୁନ୍ଦା ଗଦା ବୁଡ଼ା କରିକି ତାରପରେ ଫିର୍ ରନ୍ଧା ବଢ଼ା। ତ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି କାଣା ରନ୍ଧା ବଢ଼ା କର୍ମିଟା ବି। ଆଉ ଯେନ୍ତା ଗାଧି ସାରିଲି କି ଆସିଗଲେ କୁନୁଆ। ତ ହେନ୍ତା ହେସି ମୋରଟା, ହେନ୍ତା ହେଇକିରି ମୋରଟା କେତେ ବେଲ୍ ବି ହେଇଯାଏସି। ତ ଚାଲୁନ୍ ଦେଖାମି କିଏ ଆସିଛନ୍ ଯେ।
ହେଲା କେନ୍ କେ ଗା ଗଡ଼ ପଡ଼ିଗଲା ରେ? ଦାଦା ଯେ ଦାଦା ଖାଇଛେ। ଆଉ ତୋର ଚନା କିଏ ଖାଇବା? ଆଁ, କାଣା ରେ ହେଟା? କାଣା ରେ? କାଣା ବେଟା? ଫୁଲେ। ଅଞ୍ଜଲି କେନ୍ ଗଲା? ଅଞ୍ଜଲି ପୁରା କି ଆଗଡ଼ ରାୟଗଡ଼ ଡାକି ତ ରାୟଗଡ଼ ଗଲା। ପିଙ୍କୁ ଯେ ଆଉ ଛମି ଚାଚୁ ଯେ।
ଯେନ୍ତା ଗାଧି ସାରିକି ଇଟା ମୋର୍ କାକା ଆଉ ମୋର୍ କାକାର ନାତି, ଇଟା ମୋର୍ ଭାଇର ପୁଅ ଆଇଥିଲେ। ବସଲୁ, କଥାବାର୍ତ୍ତା ହେଲୁ ଘରେ। ତାରପରେ ମୁଇଁ ଟିକେ ମୋର୍ ନ୍ୟୁଟ୍ରିସନ୍ ନେଲି। ତାରପରେ ଯାହା ଚାହା ପାନି ପିଇଥିଲେ ସବୁ ପଡ଼ିଥିଲା କିନି ସବୁ ମଜା ଘଷା କରିଦେଲି ଏଇଟା। ତ ଏନ୍ତା ଏନ୍ତା ହେଇକିରି ମୋର୍ ବଜି ଯାଇଥିଲା ଏଇଟା 11 ସବୁ କରବାର୍ କି। ତାରପରେ କର୍ମି ରନ୍ଧା ବଢ଼ା। ତାର ବାପା ବି ଛୋଟେ ବୁକିଂ ଥିଲା, ସେ ବି ଆସିଥିଲେ, ମୋର୍ କାକା ସାଙ୍ଗେ ବସିକିରି କଥାବାର୍ତ୍ତା ହେଲେ। ତାରପରେ ମୋର୍ କାକା ଘରେ ଗଲେ। ସବୁ ବାସନ ବର୍ତନ ମୁଇଁ ଚାହା ପିଆ ପିଇଟା ମାଜି ମୁଜା ଦେଲି। ତାରପରେ କର୍ମି ମୋର୍ ରନ୍ଧା ବଢ଼ା ଷ୍ଟାର୍ଟ। ତ ରନ୍ଧା ବଢ଼ା କରୁଁ କରୁଁ ଫେର୍ 12 1। ଆଉ ଏଇଟା ତାର ବାପା ଆନି ଦେଇଥିଲେ ପନିପରିବା ସବୁ ରଖା ହେଇଥିଲା, ନାଇଁ ରଖିଥେଇ ତେଲ୍।
ବାଇଗଣ, ପାତଲଘଣ୍ଟା, ସେମି, ପିଆଜ ଭାଜି ଆଣିଥିଲି। ତ ପିଆଜ ଭାଜିକି ତରବଟିଆ ବାଛିକିରି ରଖିଦେଇଥିଲି ଏଇଟା ରାନ୍ଧମି କହିକିରି। ତ ସବୁ ତୁନ୍ ଶାଗ ରଖିଦେଲି ଆଉ କର୍ମି ସେମି। ଏଥିରେ ମୋତେ ସେମି ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ସେମି ତରକାରୀ। ହାଇବ୍ରିଡ଼ ସେମି ମାନେ କି କେନ୍ତା କି ଜାନିଛି, ଆଗୁ ସେମି ତରକାରୀ ଭଲ୍ ଲାଗେ। ଏଛେନ୍ ତ ସେମିରେ ଗୁଟେ ବୀଜା ବି ନି ହୁଏ ଆଉ ଟୁଲି ଆନୁଛନ୍ ବିକୁଛନ୍। ସେ ତରକାରୀ ରାନ୍ଧବ ବୋଲେ ଭଲ୍ ବି ନାଇଁ ଲାଗ୍ବାର୍। ତାର୍ ବାପା କି ନା ଆନବ କହିଲେ ନାଇଁ ମାନୁ। ଆଉ ଆମେ ଆଲୁ ନାଇଁ ଖାଇବାର୍, ଆଲୁ ମନ୍ ଲାଗ୍ବାର୍ ଖାଇବାର୍ କି। ମାହି ଖାଏସି ଯେ ତରକାରୀ ଥି ଲଗାଲା ନାଇଁ ଖାଏ, ଖାଲି ଭାଜିଲାଟା ଖାଇବା। ଖାଲି ସେମି ଆଉ ବାଇଗଣ ରାନ୍ଧମି ସିମଲା ମିର୍ଚା ଦେଇକିରି। ଆଉ ପିଆଜ ଭାଜି, ବରି, ବାଇଗଣ, ପାତଲଘଣ୍ଟା ଦେଇକିରି ରାନ୍ଧମି। ପିଆଜ ଭାଜି ମାହାନ ମନ ତାର୍ ବାପାକେ। ତ ଖାଲି ଭାଜି ଭାଜିକି ରାନ୍ଧମି, କାଇଁ ଦୁଇ ଲୋକକେ ସବୁଟା ବେଶୀ ହେଇଯାଏସି। ଆଉ ସବୁ ଶାଗ୍କେ ରାନ୍ଧିଥିବି ବେଲେ କିନି ବାଇଗଣ, ବରି, ପାତଲଘଣ୍ଟା ଦେଇଥିଲେ ବହୁତ ତାର୍।
ଆଉ ରାତିର୍ ବେଲେ ଶାଗ୍ ଡାଲି ଟିକେ ମନ୍ ବି ନାଇଁ ଲାଗେ ଆଉ ରୁଟି ଟିକେ ଖାଉଛି, ଶାଗ୍ ତରକାରୀ ଦେଲେ ଖାଇ ଯାଏସି, ଶାଗ୍ ସୁଗାଟା ମନ୍ ନାଇଁ ଲାଗେ। ଆଉ ଶୀତ ମାସେ ସବୁ ଚାଁ କରିଦେସି କି ବାସି ଦରବ ମନ୍ ଲାଗେ। ତ ଗରମ ଗରମ ରାନ୍ଧିକିରି ଖାଇଲେ ବଢ଼ିଆ ଲାଗ୍ସି। ଆଉ କିଛି ତରକାରୀ ଟିକେ କଲ, ରୁଟି କଲ, ତପଲା ତପଲା ଖାଇଲ ରାତିର୍ ବେଲେ। ଆଉ ରାତି ଭାତ ମାନେ ମନ୍ କରବାର୍ ବି ହେନ୍ତା। ସବୁ କାଟି ବାଛି ସାଇଲି, ସଙ୍ଖଲି ସୁଙ୍ଖଲା ଦେଲି ଏଇଟା। ଆଉ ଏଟା ପାଏନ୍ ଦେଇଦେମି, କଲିଆ ହେଇଯାଏସି କିନି ବାଇଗଣଟା। ତାରପରେ ରାନ୍ଧି ବସ୍ମି। ଟିକେ ବେଗି ସେମିକେ ବଫେଇଦେମି ଆଉ ପିଆଜ ଭାଜି ତ ହେନ୍ତେ ରାନ୍ଧମି। କେତେ ଲୋକ୍ ସିଝେଇକି ରାନ୍ଧସନ୍, ବାକି ସିଝାଲେ ଭଲ୍ ନାଇଁ ଲାଗେ ପିଆଜ ଭାଜିଟା। ତ ବସେଇଦେଲି କଢ଼େଇ, ସେମି ବାଇଗଣକେ ଟିକେ ଭଫେଇଦେମି ଆଉ ତାରପରେ କର୍ମି ପିଆଜ ଶାଗ୍ ରନ୍ଧା ରୁନ୍ଧି। ତ ବାସନ ବର୍ତନଟା ମାଜି ମୁଜାକି ରଖିଥିଲି, ରଖିଦେଲି। ଆଉ ଇ ଗିଲ୍ଟି କଢ଼େଇରେ ରାନ୍ଧବ କିନ୍ତୁ ସେ ଗୋଲ ବାଲା ଥି ବେଲେ ଖାଲି ଢୁଲୁଥିସି। ତ ଏଇ ସମ୍ ବାଲା ବସାବ ବୋଲେ ଠିକ୍ ଲାଗ୍ସି ଯେ, କାଁ କର ସୋରଷ ମିର୍ଚା ଦେବ ବୋଲେ ତରାକେ ହେଇଯାଏସି ସବୁଟା। ହେଥିର୍ଲାଗି ଟିକେ ମତେ ଫ୍ଲେଟ୍ କଢ଼େଇ ଟିକେ ଭଲ୍ ନାଇଁ ଲାଗେ। ଆଉ ଇଣ୍ଡକ୍ସନ୍ ଥି ଫ୍ଲେଟ୍ କଢ଼େଇ ହିଁ ଠିକ୍ ହେ, ମୋଟା ଥିବା ବୋଲେ ଠିକ୍ ହେସି। ଆଉ ପତଲା କଢ଼େଇ ରାନ୍ଧବ ବୋଲେ ବି କୁହୁଲି ଯାଏସି। ଲୁହା କଢ଼େଇ ବି ଅଛି ଯେ ଖାଲି କୁହୁଲି ଯାଏସି, କାଁ କରବ। ତ ଏଇଟା ଟିକେ ଭଫେଇଥିଲି, ପାତଲଘଣ୍ଟା ବି ଦେଇଥିଲି। ପାତଲଘଣ୍ଟା ଟିକେ କଞ୍ଚା କଞ୍ଚାରେ ତାର ବାପା ଆଣିଥିଲେ କିନି ବୋଲେ ଟିକେ କାଟିକି ସିଝେଇଥିଲି ଆଉ ସବୁଆଡ଼େ ବସେଇଦେଲି। ତାର ବାପା ଖାଇକିରି ଯିମି କହିଲେ ବେଲିକେ ଆସିଥିଲେ ନ ବୁକିଂ ଥୁ ଗୋଟେ, ଆଉ ଗୋଟେ ବୁକିଂ ଲାଗି କହୁଛନ୍ କହିଲେ, ଆଉ ଖାଇ ଖୁଆ କରି ଯିମି କହିଲେ ବେଲେ ଗ୍ୟାସ୍ ବି ଜାଲିଦେଲି ଆଉ ଇଣ୍ଡକ୍ସନ୍ ଥି ବି ବସେଇଦେଲି। ତ ଗ୍ୟାସ୍ ଥି ଦାଏଲ୍ ଆଉ ପିଆଜ ଭାଜି ଏଇଟା ବସେଇ ଦେଇଛେଁ ଆଉ ସିଆଡ଼େ ସେମି। ତ ଘାଏକେ ରନ୍ଧାବଢ଼ା କରିଦେମି ବୋଲେ ଖାଇକିରି ସେ ଟିକେ ଯିମି କହିଲେ। ତ ଗଧା ବଢ଼ା ସେ କରୁଥିଲେ, ମୁଇଁ ଆଉ ରେସିପି ଭିଡ଼ିଓ ନାଇଁ ବନେଇନ, ଖାଇକିରି ଯିବେ କହିକିରି ଫଟାଫଟ ରାନ୍ଧି ବସଲି। ଭିଡ଼ିଓ ବନାଲେ ଟିକେ ଲେଟ୍ ଲାଗ୍ସି କିନି, ଯେନ୍ତା ହେଲେ ଟିକେ କ୍ୟାମେରା ସେଟ୍ କରବ, ତାରପରେ ରନ୍ଧା ରୁନ୍ଧି କରବ। ତ ଯେନ୍ଟା 5 ମିନିଟ୍ ହେବାର୍ କଥା 10 ମିନିଟ୍ ଲାଗ୍ସି କିନି, ବୋଲେ ଫଟାଫଟ ରାନ୍ଧିଦେଲି ମୁଇଁ। ଆଉ ସବୁଥିରେ ରେସିପି ନାଇଁ ଦେଇ, ଆପଣମାନଙ୍କୁ ତ କେତେଥର ରେସିପି ଦେଇ ସାରିଛେଁ ପିଆଜ ଭାଜି ଭୁଜାତିଟା। ସେମି ତ ସମସ୍ତେ ରାନ୍ଧି ଜାନସନ୍। ସେମି ଆଉ ବାଇଗଣ ଖାଲି ରାନ୍ଧିଥିଲି, ସିମଲା ମିର୍ଚା ମସଲା ଟିକେ ପକେଇକିରି। ଆଉ ସେମି ତରକାରୀ ଏତେ ଖାସ୍ ବି ନାଇଁ ଲାଗ୍ବାର୍, ହାଇବ୍ରିଡ଼ ସେମି ମାନେ କିନି ଟିକେ ବିଜା ନି ହୁଏ ବେଲେ। ତ ହେଇଗଲା ମୋର ପିଆଜ ଶାଗ, ଦାଇଲ ବି ସିଟି ବାଜିଗଲା। ଆଡ଼େ ଗ୍ୟାସ୍ ବନ୍ଦ କରିଦେଲି। ଇନକେ ଆନିକିରି ବାଇଗଣକେ ଟିକେ ମିଶେଇଦେଲି ଶାଗ୍ ଥି, ଆଉ ସବୁ ମିଶେଇଦେଲେ ଭଲ୍ ଲାଗ୍ସି। ଢେକରା ଢେକରା ହେଇଥିଲେ ଭଲ୍ ନାଇଁ ଲାଗେ। ଦାଇଲକେ ବି ପରଜି ଦେମି। ଆଉ ତାରପରେ ତାର ବାପା ଗାଧି ଆସିଲେ ସିଧା ଖାଇବାକେ ଦେଇଦେମି। ତ ସବୁ ଉଲଚି ଦେଲି, ଖାଲି କରିକିରି ମାଜି ଦେଲେ କିନି ବେଶୀ ବାସନ ବର୍ତନ ନାଇଁ ଥାଏ ଖାଇସାରିଲେ। ତ କେନ୍କେ ଯିବାର ଥିଲେ ଟିକେ ହରବର ତରବର ବି ଥିସି କିନି, ତ ସବୁ ଖାଲି ଖୋଲା କରିକିରି ମାଜି ମୁଜା ଦେଲି, ଅଧା କାମ ନିପଟି ଯାଏସି। ଖାଲି କରିକିରି ସବୁ ମାଜି ମୁଜାକି ରଖିଦେଲେ ତାରପରେ ଆରାମସେ ଖାଇ ହେଇଯାଏସି। ଆଉ ମାହି ଆସବାରଟା ଲେଟ୍ ବି ହେସି କିନି। ଆଉ ଭିଡ଼ିଓଟା କାଲ୍ ଯିବାର କଥା। ଆଉ ଆମର ନୂଆ ବରଷ ଦିନେ ବି ଛୁଟି ନାଇଁ ହୁଏ, ନୂଆ ବରଷ ଦିନେ ବି ପଢ଼ା ହେସି। ଛୁଆମାନେ ନା ଗଲେ ବୋଲେ ଜଲ୍ଦି ଛୁଟି ଦେଇଦେସନ୍। ତ ଆମେ ପଢ଼ା ନୁହେଁ କହୁନ୍, ଛୁଟି ନୁହେଁ। ତ ଏଇଟା ରାନ୍ଧି ସାରି ସବୁ ସଙ୍ଖଲି ଶୁଙ୍ଖଲା ଦେଲି। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ପସନ୍ଦ ହେଇଥିଲେ ଲାଇକ୍ ଟେ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଆଉଛନ୍ ସବସ୍କ୍ରାଇବ୍ କରିନେବେ। ଡେଲି ଏନ୍ତା ଫୁଲ୍ ଭିଡ଼ିଓକେ ୱାଚ୍ କରୁଥିବେ, ପସନ୍ଦ ହେଲେ ଟିକେ ଟିକେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେଉଥିବେ। ତ ଫେର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓ ଥି ଦେଖା ହେବା। ରହିଲି, ସମସ୍ତଙ୍କୁ ମୋର ଜୁହାର। ତାର ବାପା ଆସିଗଲେ, ଦେଲି ଖାଇବାର୍ କି, ଆପଣମାନେ ବି ଖାଉନ୍। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ବାଏ।